ଅନୁଗୁଳ ବୃତ୍ତିରେ ପଣସ ଖାଇବାକୁ ଆସି ଫସିଗଲା ହାତୀ। ଦୁଇ ଗଛ ମଧ୍ୟରେ ରହିଗଲା ହାତୀର ଗୋଡ଼। 8 ଘଣ୍ଟା ଯନ୍ତ୍ରଣାରେ ଛଟପଟ ହେବା ପରେ ଜେସିବି ଲଗାଇ ଉଦ୍ଧାର କଲା ବନ ବିଭାଗ। ଗୋଡ଼ରେ ଲାଗିଛି ଆଘାତ। ରାତି ପାହିଲେ ଭୋଟ ଦେବ ଝାରସୁଗୁଡ଼ା। ସକାଳ ୭ଟାରୁ ଆରମ୍ଭ ହେବ ମତଦାନ। 253 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,21,719 ଭୋଟର। ସବୁ ବୁଥରେ ହେବ ୱେବକାଷ୍ଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। 10,000 ଟଙ୍କା ହାତଗୁଞ୍ଜା ନେବା ବେଳେ ଗଞ୍ଜାମ ପୁରୁଷୋତ୍ତମପୁରର ଜେଇ ଜଗନ୍ନାଥ ସାହୁ ଏବଂ ଜିଆର୍ଏସ୍ ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀଙ୍କର ତିନି ଠିକଣାରେ ରେଡ୍। ଯାଜପୁରର ଯୁଆଡ଼େ ଚାହିଁଲେ ମାଳ ମାଳ ହୋର୍ଡିଂ। କାହା ଅନୁମତିରେ ଲାଗୁଛି ହୋର୍ଡିଂ? ବାବଦକୁ ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ପୌର କର୍ତ୍ତୃପକ୍ଷଙ୍କର ପାଖରେ ସତରେ ଖବର ନାହିଁ। ସବୁ ଜାଣି ନ ଜାଣିବାର ନା ଅଭିନୟ କରୁଛନ୍ତି। ଦୁଇଦିନିଆ ଗଜପତି ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ବିଜୁ ଏକ୍ସପ୍ରେସ we ସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରିବେ। କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ସହିତ କରିବେ ଆଲୋଚନା।